ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଜନା ଫୁଲର ଗୋଟେ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ସଜନା ଫୁଲକୁ ଆମେ ଏମିତି ଗୋଟି ଗୋଟି କରି ବାଛି ନେବା। ସଜନା ଫୁଲକୁ ଆପଣ ଏମିତି ପ୍ରଥମେ ଗୋଟି ଗୋଟି କରି ଭଲ ଭାବେ ବାଛି ନେବେ। ବାଛି ନେଲା ପରେ ଆମେ ତାକୁ ଭଲ ଭାବେ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଆପଣ ଚାହିଁଲେ ଏଠି ସଜନା ଫୁଲକୁ ଧୋଇଲା ପରେ ମଧ୍ୟ ଛୋଟ ଛୋଟ କରି କାଟିପାରନ୍ତି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସଜନା ଫୁଲରୁ ସବୁ ଫୁଲ ଗୁଡ଼ିକୁ ବାଛି ନେଲି ଆଉ ଯେଉଁ ଡେମ୍ଫ ଗୁଡ଼ିକ ଥିଲା ତାକୁ ମଧ୍ୟ ଏଠି ଭଲ ଭାବେ କାଢ଼ି ନେଲି। କାଢ଼ିଲା ପରେ ଗୋଟେ ବଡ଼ ପାତ୍ରରେ ଆମେ ସଜନା ଫୁଲ ଗୁଡ଼ିକୁ ଦେଇଦେବା। ତାକୁ ଭଲ ଭାବେ 3-4 ଥର କରି ମୁଁ ଏଠି ଧୋଇ ନେଇଥିଲି। ତାପରେ ଏଠି ଗୋଟେ ଛୋଟ ସାଇଜ୍ର ଆଳୁ, ତାକୁ ମୁଁ ଏମିତି ଛୋଟ ଗ୍ରେଟରରେ ପାଣିରେ ରଖି ତାକୁ ଏମିତି ଆମେ ଗ୍ରେଟ୍ କରିନେବା। ଏବେ ଆମେ ସଜନା ଫୁଲକୁ ଭଲ ଭାବେ ମୁଁ ଛାଣିକି ନେଇ ଆସିଛି। ଯେଉଁ ଗ୍ରେଟ୍ କରିଥିଲେ ଆଳୁ, ତାକୁ ମଧ୍ୟ ଏଠି ଭଲ ଭାବେ ଚୁପୁଡ଼ିକି ଦେଇଦେବା। ଦେଲା ପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି କିଛି ପିଆଜ, କଟା ହେଇଥିବା ପିଆଜ ଆଡ଼୍ କଲି, କଞ୍ଚା ଲଙ୍କା ଆଡ଼୍ କଲି, ଅଦା ଆଉ ରସୁଣର ମୁଁ ଏଠି ଅଦା ଆଉ ରସୁଣକୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଛେଚି ମଧ୍ୟ ପାରିବେ, ନହେଲେ ଅଦା ରସୁଣର ଟିକେ ପେଷ୍ଟ ଏଠି ଆଡ଼୍ କରିନିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା ଆଉ ଗୋଟେ ଚାମଚ କଞ୍ଚା ଜିରା ଦେବା। ଆପଣ ଚାହିଁଲେ ଏଠି କିଛି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି। ମୁଁ ଏଠି 2 ଚାମଚ ବେସନ ଦେଲା ପରେ ପୁଣି 2 ଚାମଚ ଏଠି ଚାଉଳ ଗୁଣ୍ଡ ଦେଲି। ଦେଇକି ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ପାଣି ଜମା ବି ଆଡ଼୍ କରନ୍ତୁନି। ସଜନା ଫୁଲରେ ଯେତିକି ପାଣି ଅଛି, ଆମ ସେଇ ପାଣିରେ ଆମର ଏଠି ବ୍ୟାଟରଟି ପ୍ରସ୍ତୁତ ହେଇଯିବ। ଭଲ ଭାବେ ଚକଡ଼ି ଚକଡ଼ି ଆପଣ ତାକୁ ମିଶାଇ ନିଅନ୍ତୁ। ଯଦି ଆପଣଙ୍କୁ ଦରକାର ପଡ଼ୁଛି, ଏଥିରେ କିଛି ଚାଉଳ ଚୁନା ଆଡ଼୍ କରନ୍ତୁ। ବେସନ ବେଶୀ ଦେବେନି, ଚାଉଳ ଚୁନା ଟିକେ ଦେଲେ ଆମ ବରାଟି କ୍ରିସ୍ପି ଲାଗିବ। ସେଥିପାଇଁ ଏଠି ଚାଉଳ ଚୁନାକୁ ଦେଖି ଦେଇ ତାକୁ ଭଲ ଭାବେ ଏମିତି ମିଶାଇ ନେଇ ଏମିତି ବଲ୍ କରିନିଅନ୍ତୁ। ଯଦି ବଲ୍ ଗୁଡ଼ିକ ସଠିକ୍ ଭାବରେ ହେଇପାରୁଛି, ତାହେଲେ ଆପଣ ଏଥିରେ ଆଉ କିଛି ମିଶାନ୍ତୁନି। ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଆମେ ଏଇ ସଜନା ଫୁଲର ବଲ୍ ଗୁଡ଼ିକୁ ଦେଇଦେବା। ଏମିତି ଛୋଟ ଛୋଟ କରି ଆମେ ବରା ଆକାରରେ ଦେଇଦେବା। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ କରିନିଅନ୍ତୁ। ଆପଣ ଏଇ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସାଧାରଣତଃ ଆମେ ସଜନା ପତ୍ରର ବରା ମଧ୍ୟ କରିକି ଖାଏ। ଯଦି ଆପଣମାନଙ୍କ ପାଖରେ ଫୁଲ କମ୍ ଥିବ, ଆପଣ ସେଇଥିରେ କିଛି ସଜନା ପତ୍ରକୁ ମିଶାଇ ନେବେ ଆଉ ଏଇ ପ୍ରୋସେସ୍ରେ ଆପଣ ଏମିତି ବରା ଗୁଡ଼ିକୁ କରିନେବେ, ସିଏ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ସବୁବେଳେ ତ ସଜନା ଫୁଲ ସଫିସିଏଣ୍ଟ ମିଳେନି, ସେଥିପାଇଁ ଆପଣ କିଛି ସେଥିରେ ସଜନା ପତ୍ରକୁ ମିଶାଇ ନେବେ। ଏବେ ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ସେକି ହେଲା ପରେ ଆର ସାଇଡ଼୍କୁ ଓଲଟେଇ ମୁଁ ସେଥିରେ ହାଲକା ଭାବେ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଦେଲା ପରେ ଆମେ ତାକୁ ଦୁଇ ସାଇଡ଼୍ ତକ ଭଲ ଭାବେ ଓଲଟ ପାଲଟ କରି ଭଲ ଭାବେ ସେକି ନେବା। ପୁରା ମିଡ଼ିୟମ୍ ଆଞ୍ଚରେ ତାକୁ ଲାଲ ଲାଲ କରି ଭଲ ଭାବରେ ସେକି ନେବେ। ହାଇ ଫ୍ଲେମ୍ରେ ଜମାରୁ ବି କରନ୍ତୁନି, ମିଡ଼ିୟମ୍ ଆଞ୍ଚରେ ଆକୁ ଦେଖନ୍ତୁ, ଏଠି ଭଲ ଭାବେ ଆମର ବରା ଗୁଡ଼ିକ ହେଇଗଲାଣି। ସେଇ ପ୍ରୋସେସ୍ରେ ଆମ ପାଖରେ ଆଉ ଯେଉଁ ବ୍ୟାଟରଟି ବଞ୍ଚିଛି, ଆମେ ଏବେ ଚାଲନ୍ତୁ ତାକୁ ମଧ୍ୟ କରିନେବା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ତ ଏ ରେସିପି ବହୁତ ପସନ୍ଦ ଆସିବ, ପିଲାମାନେ ଆକୁ ଖୁସି ହେଇ ମଧ୍ୟ ଖାଇନେବେ। ଏବେ ଦେଖନ୍ତୁ, ଆଉ ଯାହା ବାକି ଥିଲା ତାକୁ ମଧ୍ୟ ମୁଁ ଏଇଠି ପ୍ୟାନ୍ରେ ବରା ଛୋଟ ଛୋଟ କରି ବରା ଦେଇଦେଉଛି। ଦେଲା ପରେ ଆମେ ତାକୁ ସେଇ ପ୍ରୋସେସ୍ରେ ଓଲଟ ପାଲଟ କରି ଭଲ ଭାବରେ ତାକୁ ଆମେ ସେକି କାଢ଼ି ନେବା। ତାହେଲେ ଆଜିର ରେସିପିଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।